ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲେନ୍। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଜନ୍ମଦିନ ଅବସରରେ ଆଶ୍ୱସ୍ତି ଫାଉଣ୍ଡେସନ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ କରୋନା ମହାମାରୀ ସମୟରେ ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଫେରାଇବାର ସୁବନ୍ଦୋବସ୍ତ, ବିନା ରାସନ କାର୍ଡଧାରୀଙ୍କୁ ରାସନ ପ୍ରଦାନ, ବଡ଼ ମେଡ଼ିକାଲରୁ ରୋଗୀମାନଙ୍କୁ ନିଜ ଜିଲ୍ଲାକୁ ପଠାଇବା ଆଦି ମହାନ କାର୍ଯ୍ୟ ପାଇଁ କରୋନା ଯୋଦ୍ଧା ସମ୍ମାନରେ ଭୂଷିତ କରାଯାଇଛି। ତେବେ ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ସଭାପତି ସୁଦର୍ଶନ ପତି, ହସଖୁସି ପରିବାର ସଭାପତି ବ୍ୟୋମକେଶ କାନୁନଗୋ, ରାଜ୍ୟ ମାନବାଧିକାର ପରିଷଦର ଓଡ଼ିଶା ଶାଖାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ବିଶ୍ୱାଳ, ଦିବ୍ୟଜ୍ୟୋତି ମହାପାତ୍ର, ଜୟନ୍ତୀ ନାୟକ, ହିତସ ନାୟକ, ବାପୁନି ନାୟକ, ମୋଜିବୁର ରେହମାନ ଆଦି ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହିଭଳି କୋଭିଡ ଯୋଦ୍ଧାଙ୍କୁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯିବ ବୋଲି କହିଛନ୍ତି ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା Bijayalakshmi Mohapatra. Bureau report, breaking news Odia.
Choudwar କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିଛୁ ଏଇଥିପାଇଁ, ଯେଉଁ ବର୍ତ୍ତମାନ କରୋନା ମହାମାରୀର ବିଭୀଷିକା ଚାଲିଛି, ସେ ସମୟରେ କୌଣସି ରାଜନୈତିକ ନେତା ବର୍ତ୍ତମାନ ଦୁନିଆକୁ ଅର୍ଥାତ୍ ଓଡ଼ିଶାର ସୁରକ୍ଷା ପାଇଁ, କଟକ ଚୌଦ୍ୱାର ମାଟିର ସୁରକ୍ଷା ପାଇଁ ରାସ୍ତାକୁ ନ ଓହ୍ଲାଇଥିବା ବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁଭଳି ଭାବରେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ପ୍ରବାସୀ ଭାରତୀୟଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା ଏବଂ ସାଧାରଣ ଅସହାୟ ରୋଗୀମାନେ, ଲକଡାଉନର ସ୍ଥିତି ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ମଧ୍ୟ ଆମ୍ବୁଲାନ୍ସ, ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ଏବଂ ବିନା ରାସନ କାର୍ଡ଼ ଯେଉଁମାନେ ଅଛନ୍ତି, ରାସନ କାର୍ଡ଼ଧାରୀ, ସେମାନଙ୍କୁ ସବୁ ପ୍ରକାର ରାସନର ସହାୟତା ଏବଂ ବିଧାୟକ ମଧ୍ୟ ତାଙ୍କର ସେଇଭଳି ବାପାଙ୍କ ଆଦର୍ଶରେ ପରିଚାଳିତ ହୋଇ ସେ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତେଣୁକରି ସେଇ ସବୁକୁ ଅନୁଭବ କରି ଆଜି ଆଶ୍ୱସ୍ତି ଫାଉଣ୍ଡେସନ ତାର ସମସ୍ତ ପରିବାର ସଦସ୍ୟଙ୍କୁ ନେଇ ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ କଟକ ଚୌଦ୍ୱାରଙ୍କୁ କରୋନା ୱାରିୟର ବା କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଅନୁଷ୍ଠାନ ତରଫରୁ, ବିଧାୟକ ଏବଂ ପୂର୍ବତନ ବିଧାୟକ ଏଇଭଳି ଭାବରେ ତାଙ୍କର ଆଦର୍ଶମୁଖୀ କାମ ଜାରି ରଖନ୍ତୁ ଏବଂ ଜଗନ୍ନାଥ ଉଭୟଙ୍କର ମଙ୍ଗଳ କରନ୍ତୁ।
ଟିକେ ପରିଚୟ ଦେବେ।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜି ପୂର୍ବତନ ବିଧାୟକ ସମ୍ବର୍ଦ୍ଧନା କରିଛନ୍ତି, କ'ଣ ପାଇଁ ଏତେ ମନ ସମ୍ବର୍ଦ୍ଧିତ କରିବା ପାଇଁ ଇଚ୍ଛା ହେଲା?
ଆଜି ଯେଉଁ ବିଶ୍ୱ ମହାମାରୀ କରୋନାର ଯେଉଁଭଳିଆ ଭାବରେ କଟକର ଯେଉଁଭଳିଆ ଭାବରେ ଗତିବିଧି ଚାଲିଛି, କଟକର ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଆଜି ହେଉଛି ଜନ୍ମଦିନ ତଥା ତାଙ୍କର ଯେଉଁ ଅତ୍ୟନ୍ତ ଆକର୍ଷଣୀୟ କାର୍ଯ୍ୟକ୍ରମ, ବେସିକାଲି କରୋନା ଭାଇରସକୁ ମାନେ ନିଧନ କରିବା ପାଇଁ ଯେଉଁ ସେବା ସେ ଜାରି ରଖିଛନ୍ତି, ଯେଉଁ ଆମ୍ବୁଲାନ୍ସ ସେବା ଜାରି ରଖିଛନ୍ତି, ପାଖାପାଖି 96 ଭଳିଆ ଲୋକଙ୍କୁ ସୁସ୍ଥ କରି ଘରକୁ ଫେରାଇଛନ୍ତି ଏବଂ ଅଧିକାଂଶ ପ୍ରବାସୀ ଲୋକମାନଙ୍କୁ ମଧ୍ୟ ନିଜ ଜାଗାକୁ ମାନେ କେମିତି ନିଜ ହାତରୁ ଖର୍ଚ୍ଚ କରି ସବୁ ପ୍ରକାର ବ୍ୟବସ୍ଥା ଭିତରେ ସେ ଘରକୁ ପହଞ୍ଚାଇ ପାରୁଛନ୍ତି। ତାଙ୍କର ସେବା ମାନେ ଅତ୍ୟନ୍ତ ମାନେ ଯାହା କୁହନ୍ତି, ମାନେ କହିବି ହେବନି, ତାକୁ ଯେତେ ସମ୍ମାନରେ ପୋତିଲେ ବି ସେଟା ଇଏ ସମ୍ମାନ ହେଇପାରିବନି। ପାଖାପାଖି ଯେତେ ଲୋକ ଅଛନ୍ତି, ତାଙ୍କର ପାଖକୁ କେହି ବି ଆସିଲେ ଖାଲି ହାତରେ ସେ ଫେରନ୍ତିନି। ଆଉ ପ୍ରଭାତ ଭାଇଙ୍କର ଏଇଭଳିଆ ଅତ୍ୟନ୍ତ ଦୀର୍ଘ 20 ବର୍ଷ ତାଙ୍କର MLA ଥିଲା ସମୟରେ ବି ସେ ଯାହା କରିଛନ୍ତି, ବର୍ତ୍ତମାନ ସେ ବି ଏକ୍ସ MLAର ଯେ ଭାବୁନାହାନ୍ତି ଯେ ମୁଁ ଏମାନେ ମୋର ନୁହନ୍ତି, ଯେ ଏମାନଙ୍କୁ ମୁଁ ନ କରିବି, ତଥାପି ସେ ନିଜର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ସେ କରୋନା ସେବା ପାଇଁ। ଆଶ୍ୱସ୍ତି ଫାଉଣ୍ଡେସନ ଯେ ତାଙ୍କର ଏଇ ସେବାରେ, ତାଙ୍କର ଏଇ କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ ତାଙ୍କୁ ଆଜି କରୋନା ୱାରିୟର୍ସର ଇଏରେ ଯୋଦ୍ଧା ଭାବରେ ତାଙ୍କୁ ଘୋଷିତ କରିଛି।